ହାଇ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ନାଁ ଆପଣ ସମସ୍ତେ ଶୁଣିଥିବେ। ତ ଯଦି ଆପଣଙ୍କର ନାଁ ଥିବ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ, ତ ଆପଣଙ୍କୁ ନିଶ୍ଚିତ ଭାବେ ପଇସା ମିଳିବ। ତ ଶୁଣାଯାଉଛି ଇଲେକ୍ସନ୍ ପୂର୍ବରୁ ଆପଣଙ୍କୁ କିଛି ପଇସା ମିଳିବାର ଅଛି। ତ ଯଦି ଆପଣଙ୍କୁ ନାଁ ଥିବ ତାହେଲେ ପଇସା ମିଳିବ। ତ ନାଁ ଅଛି କି ନାହିଁ କିଭଳି ଚେକ୍ କରିବେ, ତାହା ପୁରା ଡିଟେଲ୍ସ ଜାଣିବା ଏ ଭିଡ଼ିଓରେ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତାହେଲେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ତ ଫ୍ରେଣ୍ଡସ୍, ଏବେ ଯାଏ ଯଦି ଏଇ ଚାରୋଟି ଭିଡ଼ିଓ ଦେଖିନାହାନ୍ତି ତାହେଲେ ଏବେ ଯାଇ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜର ଓପନ୍ କରିବାକୁ ପଡ଼ିବ। ଓପନ୍ କରିକି ଟାଇପ୍ ବାରରେ ଟାଇପ୍ କରନ୍ତୁ pmkisan.nic.in search କରିବେ। ସର୍ଚ୍ଚ କଲା ପରେ ପ୍ରଥମ ଯେଉଁ ଲିଙ୍କଟି ଆସିବ ତାକୁ ଟଚ୍ କରିବେ, ପେଜ୍ଟି ଏଇଭଳି ଓପନ୍ ହେଇଯିବ। କିମ୍ବା ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରିବେ, ପେଜ୍ଟି ଏଇଭଳି ଓପନ୍ ହେଇଯିବ। ଏଠି ଦେଖିପାରୁଥିବେ LG directory ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେଜ୍ଟି ଏଇଭଳି ଓପନ୍ ହେବ, ଗୋଟେ ନୂଆ ପେଜ୍ ଆସିଯିବ। ତ ଏଠି ଦେଖିପାରୁଥିବେ ଦୁଇଟି ଅପସନ୍ ଅଛି। ତ ଫାଷ୍ଟ ଯେଉଁ ଅପସନ୍ ଅଛି ରୁରାଲ୍, ତ ତାରି ଉପରେ ବିନ୍ଦୁ ଅଛି, ତା ଦେଖିପାରୁଥିବେ। ତ ତାରି ଉପରେ ବିନ୍ଦୁ ରଖିବେ, ରଖି ତଳେ ଯେଉଁ ଗେଟ୍ ଡାଟା ଅଛି ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିଦେଲେ ତ ନୂଆ ଗୋଟେ ପେଜ୍ ପୁଣି ଓପନ୍ ହେଇଯିବ। ତ ଦେଖିପାରୁଥିବେ ଏଠି ନୂଆ ପେଜ୍ ଆସିଗଲା। ତ ଏଠି ଦେଖନ୍ତୁ ଷ୍ଟେଟ୍ ନେମ୍ ଆସିଛି, ତ ଆପଣଙ୍କ ରାଜ୍ୟର ନାଁ ସବୁ ଏଠି ଆସିଯିବ। ତ ଆପଣଙ୍କୁ ଆପଣଙ୍କ ରାଜ୍ୟର ନାଁ ବାଛିବାର ଅଛି। ତ ଆମେ ଓଡ଼ିଆ, ତ ଓଡ଼ିଶା ବାଛିବା। ତ ଚାଲନ୍ତୁ, ତଳେ ଚାରୋଟି ପେଜ୍ ଅଛି ଦେଖିପାରୁଥିବେ। ତ ଚାରୋଟି ପେଜ୍ରେ ଯେକୌଣସି ପେଜ୍ରେ ଆପଣଙ୍କର ଓଡ଼ିଶା ବାଛିବାର ଅଛି। ତ ଫାଷ୍ଟରେ ଯଦି ନଥିବ ସେକେଣ୍ଡରେ କ୍ଲିକ୍ କରିକି ଆପଣ ଏଠି ଦେଖିବେ। ତ ଦେଖନ୍ତୁ ସେକେଣ୍ଡରେ ବି ନାହିଁ, ତ ଥାର୍ଡ଼ରେ କ୍ଲିକ୍ କରିବାକୁ ପଡ଼ିବ। ତ 3 ନମ୍ବର ପେଜ୍କୁ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ 3 ନମ୍ବର ପେଜ୍ ଓପନ୍ ହେଇଯାଇଛି। ତ ଏଠି ଦେଖିପାରୁଥିବେ ଓଡ଼ିଶା ଅଛି, ତ ଓଡ଼ିଶା ଉପରେ କ୍ଲିକ୍ କରିଦେବେ। ଓଡ଼ିଶା ଉପରେ କ୍ଲିକ୍ କରିଦେଲେ ପୁଣି ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ତ ଏଠି ଦେଖିପାରୁଥିବେ ନୂଆ ପେଜ୍ ଓପନ୍ ହେଇଯାଇଛି। ଏଠି ଆସିଯାଇଛି ଡିଷ୍ଟ୍ରିକ୍ଟ ନେମ୍। ତ ଏଠି ଆପଣ ଯେଉଁ ଡିଷ୍ଟ୍ରିକ୍ଟର ସେଇ ଡିଷ୍ଟ୍ରିକ୍ଟ ବାଛିବାର ଅଛି। ତଳେ ଅଛି ତିନିଟା ପେଜ୍, ତ ତିନୋଟି ପେଜ୍ ଭିତରୁ ଆପଣଙ୍କ ଡିଷ୍ଟ୍ରିକ୍ଟ ବାଛିବାର ଅଛି। ତ ଚାଲନ୍ତୁ ମୁଁ ମୋ ଡିଷ୍ଟ୍ରିକ୍ଟ ବାଛି ସାରୁଛି। ତ ଫ୍ରେଣ୍ଡସ୍, ମୁଁ ମୋ ଡିଷ୍ଟ୍ରିକ୍ଟ ବାଛିକି କ୍ଲିକ୍ କରିଦେଇଛି। କ୍ଲିକ୍ କରିଦେଲା ପରେ ପୁଣି ଗୋଟେ ନୂଆ ପେଜ୍ ଓପନ୍ ହେଇଯାଇଛି। ଏଠି ଆସିଯାଇଛି ବ୍ଲକ୍। ତ ଆପଣ ଯେଉଁ ବ୍ଲକ୍ର, ତ ସେଇ ବ୍ଲକ୍ ଏଠି ବାଛିବାର ଅଛି। ବ୍ଲକ୍ ବି ଦୁଇଟି ପେଜ୍ ଥିବ କି ତିନୋଟି ପେଜ୍ ଥିବ। ତ ତଳେ ଦେଖିବା। ତ ଦେଖନ୍ତୁ ଦୁଇଟି ପେଜ୍ ଅଛି। ତ ଦୁଇଟି ପେଜ୍ରୁ ଆପଣଙ୍କ ବ୍ଲକ୍ ନିଚେ ବାଛିବେ। ତ ଚାଲନ୍ତୁ ମୁଁ ଗୋଟେ ବ୍ଲକ୍ ବାଛି ଦେଇଛି, ତାପରେ କ୍ଲିକ୍ କରିଦେଇଛି। କ୍ଲିକ୍ କରିଦେଲା ପରେ ପୁଣି ଗୋଟେ ନୂଆ ପେଜ୍ ଓପନ୍ ହେଇଯାଇଛି। ତ ଏଠି ଦେଖନ୍ତୁ ଭିଲେଜ୍ ନେମ୍ ଆସିଯାଇଛି। ତ ଏଠି ଆପଣଙ୍କ ଗାଁର ନାଁ ବାଛିବେ। ତ ବହୁତ ସାରା ପେଜ୍ ଏଠି ଅଛି, ତ ଆପଣ ପେଜ୍ ୱାଇଜ୍ ବାଛିପାରିବେ କିମ୍ବା ଆପଣଙ୍କ ଗାଁର ନାଁକୁ ଏଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିପାରିବେ। ସର୍ଚ୍ଚ କଲେ ତ ଦେଖନ୍ତୁ ଏଇଭଳି ସବୁ ଆସିଯିବ। ତ ଫ୍ରେଣ୍ଡସ୍, ଆପଣଙ୍କ ଗାଁ ନାଁ ଦେଖି ସାରିଲା ପରେ ଯେତେବେଳେ ଆପଣଙ୍କ ଗାଁ ନାଁ ଉପରେ ଟଚ୍ କରିବେ ଆପଣଙ୍କୁ କାହା କାହାକୁ ମିଳିବ ବୋଲି, ତ ଏଠି ଆଉ କୌଣସି ନୂଆ ପେଜ୍ ଓପନ୍ ହେବ ନାହିଁ, କାରଣ ଏହାର ଅପଡ଼େଟ୍ ଏତିକି ଦିଆଯାଇଛି। କାହା କାହାକୁ ମିଳିବ ତ ଏଠି ଅପଡ଼େଟ୍ ଆସିନାହିଁ। ତ ଯେତେବେଳେ ଅପଡ଼େଟ୍ ଆସିଯିବ ମୁଁ ଆପଣଙ୍କୁ ଜଣାଇଦେବି ଭିଡ଼ିଓ ସାହାଯ୍ୟରେ। ତ ଆଜି ପାଇଁ ଥିଲା ଏଇ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।